ରାତିସାରା ଜାତୀୟ ରାଜପଥ ଅବରୋଧ, ଅଟକିଛି ଶହ ଶହ ଯାନବାହାନ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କେଶରାପଲ୍ଲୀ ଛକ ନିକଟରେ ବିଳମ୍ବିତ ରାତ୍ରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାରଣ୍ଡାରେ ବସିଥିବା ବେଳେ ଚଢ଼ିଗଲା କାର। ଜଣେ ମହିଳା ମୃତ। ଗୋଟିଏ 6 ବର୍ଷର ନାବାଳିକା ସହ ଅନ୍ୟ ଜଣେ ମହିଳା ଗୁରୁତର। ମୃତକ ମହିଳା ଜଣକ ହେଲେ ଗ୍ରାମର 50 ବର୍ଷୀୟ ସଂଯୁକ୍ତା ବିଷୋୟୀ। ଘଟଣାସ୍ଥଳରେ ସଂଯୁକ୍ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର 6 ବର୍ଷର ନାବାଳିକା ତପସ୍ୱିନୀ ପ୍ରଧାନ ଓ ଅନ୍ୟ ଜଣେ ମହିଳା ନମିତା ବିଷୋୟୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଏବଂ ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ଆଧାର କରି କ୍ଷତିପୂରଣ ଦାବିରେ ସାରା ରାତି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ହଟିଥିଲା ରାଜପଥ ଅବରୋଧ। ସୂଚନା ପ୍ରକାରେ ଉକ୍ତ କାରଟି ବ୍ରହ୍ମପୁର ପଟୁ ଭଞ୍ଜନଗର ଅଭିମୁଖେ ଯାଉଥିବା ସମୟରେ ଏପରି ଦୁର୍ଘଟଣା ଘଟିଥିଲା। ଏନେଇ ମୃତ ଶରୀର ରାସ୍ତାରେ ରଖି ଧାରଣାରେ ବସିଥିଲେ ଗ୍ରାମବାସୀ। Bureau report, ନାରଦ ନ୍ଯୁଜ ଓଡିଶା।